ନଈ ବାଲିରେ ଚାଲିବାକୁ ବଢିଆ ଲାଗୁଛି।
ଆରେ ପିଲାଟା ବୁଡ଼ିଗଲା, ବୁଡ଼ିଗଲା। ଆରେ ମୋବାଇଲଟା ବାହାର କର, ଭିଡ଼ିଓ କରିବା। ଏ ଦେଖ, ବୁଡ଼ିଲା ବୁଡ଼ିଲା। ଏ ଦେଖ, ପାଣି ପିଉଛି ଦେଖ।
ହେ, ଭିଡିଓ କର, ପାଟିରୁ ପାଣି ବାହାରିଲା।
ଏଇ, ଉଠ ଉଠ ଉଠ।
ଆରେ ମୋ ମୋବାଇଲଟା କାଇଁ ଫୋପାଡ଼ି ଦେଲ?
ହେଇ, ମୋବାଇଲ କଣ ଫୋପାଡ଼ି ଦେଲେ? ତମରି ଭଳିଆ ଲୋକକୁ ସବୁ ବାଡେଇବା କଥା।
ଭଲ ହଉ, ମୋବାଇଲ ଫୋପାଡ଼ି ଦେଲ, ତାପରେ ପୁଣି ଆମକୁ ବାଡେଇବ ଆଉ।
ଗୋଟେ ଲୋକ ମରଣ ସହିତ ଲଢୁଛି, ତାକୁ କେମିତି ବଞ୍ଚେଇବା ସେ କଥା ଚିନ୍ତା ନେଇ, ଆମେ କେମିତି ଭିଡିଓ କରିବା, ସୋସିଆଲ ମିଡିଆ ଛାଡ଼ିଦବା, କେମିତି ଭଲ ଭ୍ୟୁ ଆସିବ। ଆଉ ଯୋଉ ସବୁ ଲୋକ ମରୁନାହାନ୍ତି, ତମରି ମାନଙ୍କ ଅବହେଳା ଯୋଗୁଁ ମରୁଛନ୍ତି।
ଆମେ କଣ କରିପାରିବୁ ୟା ଦେହରେ? ସିଏ ତ ବୁଡି ଯାଉଛି।
ଯେକୌଣସି କେସ୍ ହଉ, ତମେ ତ କାହାକୁ ଡାକିକି ଗୋଟେ ଉଦ୍ଧାର କରିପାରିବ, ନହେଲେ ତ ନିଜେ ମେଡିକାଲ ନେଇକି ଯାଇପାରିବ।
ହଁ, ଆମେ ଭିଡ଼ିଓ କରୁଛେ, କିନ୍ତୁ ଗୋଟେ ଲୋକକୁ ସେଇ ସମୟରେ ବଞ୍ଚିବାକୁ ଚେଷ୍ଟା କରିପାରୁନି।